ଉତ୍କଳ ଆମର, କୌଣସି ଲୋକକୁ ସୁଯୋଗ ଦେବୁନି ଆମେ। ମଧୁସୂଦନ ଦାସ ପାରଳା ମହାରାଜା ବହୁ ସଂଗ୍ରାମ କରି ଉତ୍କଳ କରିଛନ୍ତି, ତାକୁ ଖଣ୍ଡ ଖଣ୍ଡ କରିବାକୁ କେବେ ସୁଯୋଗ ଦେବୁନି। ଏ କଳାକାର କ'ଣ, ଏ ଧଳାକାର ଆଇଲେ ମାନିବୁନି ଆମେ, ଶିଳ୍ପପତି ଆଇଲେ ମାନିବୁନି ଆମେ, କିଏ ବି ଆସନ୍ତୁ ମାନିବୁନି ଆମେ। ଉତ୍କଳ ଆମର। ସେପଟେ କ'ଣ ଦରକାର? ଗୋଟେ ସବୁଦିନରୁ ବହୁ ଦିନରୁ ଆନ୍ଦୋଳନ ହେଉଛି, ଗୋଟେ ହାଇକୋର୍ଟର ବ୍ରାଞ୍ଚ ସେଠି ହବ, ହେଇଯାଉ। ନବୀନ ତମେ ହାତରୁ କରୁଛ, ଗୋଟେ ହାଇକୋର୍ଟର ବ୍ରାଞ୍ଚ ହେବା ଦରକାର, ପଶ୍ଚିମାଞ୍ଚଳ ସମ୍ବଲପୁରରେ ହେବା ଦରକାର। ସେ ଲୋକମାନେ ଏତେ କଷ୍ଟ କରିକି ଆସୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି ଗରିବ ଲୋକମାନେ। ଗୋଟେ ହାଇକୋର୍ଟର ବେଞ୍ଚ ଯଦି ସେଇପଟେ ହେଇଗଲା, ପଶ୍ଚିମାଞ୍ଚଳ ଲୋକ କେବେ ଅସନ୍ତୁଷ୍ଟ ହେବେନି। ଆଉ ସବୁ ଦିଆଯାଉଛି।